ଆଜିର ଏହି ଭିଡିଓରେ ଆମେ କଥା ହେବୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ନୂଆ ଓ ଆସୁଥିବା ଫିଲ୍ମ ବିଷୟରେ। ବାବୁସାନ ଗତ ବର୍ଷ ଧରି ଏମିତି କିଛି ଫିଲ୍ମ କରିଛନ୍ତି, ଯାହା ଓଡ଼ିଆ ସିନେମାକୁ ଏକ ନୂଆ ଦିଗ ଦେଇଛି। ବିଶେଷ କରି ଦମନ ଫିଲ୍ମ ପରେ ତାଙ୍କର ଲୋକପ୍ରିୟତା ଆଉ ବଢ଼ିଛି। ଚାଲନ୍ତୁ ଦେଖିବା ବାବୁସାନଙ୍କ ଆସୁଥିବା ଏକ ନୂଆ ଫିଲ୍ମ ଗୁଡ଼ିକ କଣ କଣ। ପ୍ରଥମେ କଥା ହେବା ବୋଉ ବୁଟୁ ଭୂତ। ଏହି ଫିଲ୍ମଟି ରଜ 2025 ସମୟରେ ରିଲିଜ ହୋଇଥିଲା। ଏହା ଏକ ହରର କମେଡି ଫିଲ୍ମ, ଯେଉଁଥିରେ ଭୟ ଓ ହସର ମିଶ୍ରଣ ଦେଖିବାକୁ ମିଳେ। ବାବୁସାନଙ୍କ ଭିନ୍ନ ଧରଣର ଅଭିନୟ ଏହି ଫିଲ୍ମର ମୁଖ୍ୟ ଆକର୍ଷଣ ଥିଲା। ଏହା ସହିତ ଆଉ ଏକ ଆସୁଥିବା ଫିଲ୍ମ ହେଉଛି ଅନ୍ତର୍ଯ୍ୟାମୀ। ଏହାର ଟିଜର ମଧ୍ୟ ବାହାରି ସାରିଛି ଏବଂ ଦର୍ଶକମାନଙ୍କ ମଧ୍ୟରେ ଏହି ଫିଲ୍ମକୁ ନେଇ ବହୁତ ଚର୍ଚ୍ଚା ହେଉଛି। କାହାଣୀ ଧର୍ମ ଓ ଆଧ୍ୟାତ୍ମିକତା ସହିତ ଜଡ଼ିତ ହୋଇପାରେ ବୋଲି କୁହାଯାଉଛି। ସେହିପରି ସୋନକ ନାମକ ଏକ ପ୍ରୋଜେକ୍ଟ ମଧ୍ୟ ଆସୁଥିବା ଖବର ମିଳୁଛି। ଏହାର କାହାଣୀ ଓ କାଷ୍ଟ ବିଷୟରେ ଅଧିକ ସୂଚନା ଆଗକୁ ଆସିବ। ଯଦି ଆମେ ବାବୁସାନଙ୍କ ଶେଷ କିଛି ଫିଲ୍ମ ବିଷୟରେ କଥା ହେବା, ତେବେ ପାୱାର ଏବଂ ମାଲ୍ୟଗିରି ମଧ୍ୟ ଦର୍ଶକଙ୍କ ଭଲ ପ୍ରତିକ୍ରିୟା ପାଇଥିଲା। ଏହି ଦୁଇଟି ଫିଲ୍ମରେ ବାବୁସାନ ଭିନ୍ନ ଭିନ୍ନ ଚରିତ୍ରରେ ଦେଖାଯାଇଥିଲେ। କିନ୍ତୁ ବାବୁସାନଙ୍କ କ୍ୟାରିୟରର ସବୁଠୁ ବଡ଼ ମାଇଲଷ୍ଟୋନ୍ ହେଉଛି ଦମନ। ଏହି ଫିଲ୍ମଟି ଓଡ଼ିଆ ସିନେମାକୁ ନୂଆ ଉଚ୍ଚତାକୁ ନେଇଥିଲା ଏବଂ ପରେ ହିନ୍ଦୀରେ ମଧ୍ୟ ରିଲିଜ ହୋଇଥିଲା। ଏହି ଫିଲ୍ମରେ ବାବୁସାନଙ୍କ ଅଭିନୟକୁ ସମସ୍ତେ ବହୁତ ପ୍ରଶଂସା କରିଥିଲେ। ତେଣୁ ବନ୍ଧୁମାନେ, ଆସୁଥିବା ସମୟରେ ବାବୁସାନ ଦେଖିବାକୁ ପାଇବୁ। ବିଶେଷ କରି ଅନ୍ତର୍ଯ୍ୟାମୀ ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ବହୁତ ଆଶା ରହିଛି। ଆପଣମାନେ କେଉଁ ବାବୁସାନଙ୍କ ଫିଲ୍ମ ପାଇଁ ସବୁଠାରୁ ଅଧିକ ଅପେକ୍ଷା କରୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।